ଭିଜିଲାନ୍ସ ଜାଲରେ ଡିଏଫ୍ଓ। ବିଭାଗୀୟ ଅଧିକାରୀଙ୍କଠାରୁ ପିସି କାରବାର ବେଳେ ଧରାପଡ଼ିଲେ ପାଟଣାଗଡ଼ କେନ୍ଦୁଲିଫ ଡିଏଫ୍ଓ ପ୍ରଣବ କୁମାର ମହାନ୍ତି। ବିଲ୍ ପାଇଁ ନେଉଥିଲେ 1,66,000 ଟଙ୍କା ଲାଞ୍ଚ। ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କୁ ବି ବାନ୍ଧିଲା ଭିଜିଲାନ୍ସ। କରୋନା ଯୋଦ୍ଧାଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବେ ଉଦ୍ବୋଧନ। ଯୋଗଦେବେ ସବୁ ଜିଲ୍ଲାର ସିଡିଏମ୍ଓ, ମେଡିକାଲ କଲେଜ ଷ୍ଟାଫ୍। ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ଏବଂ ନିରାପତ୍ତା ସମ୍ପର୍କରେ ହେବ ଆଲୋଚନା। କିସ୍ ପକ୍ଷରୁ ଇ ଲର୍ଣ୍ଣିଂ କ୍ଲାସ୍। ଟିଭି ମାଧ୍ୟମରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କିଡୋକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କଲେ ଶୁଭାରମ୍ଭ। କିସ୍ର ସହଯୋଗରେ ଓ କଳିଙ୍ଗ ଟିଭି ପ୍ରୟାସରେ କାର୍ଯ୍ୟକ୍ରମ। ସୋମବାରଠୁ ପ୍ରତ୍ୟେକ ଦିନ କଳିଙ୍ଗ ଟିଭି ଲାଇଭ୍ ଟେଲିକାଷ୍ଟ। ରାଜ୍ୟରେ 17 ଜିଲ୍ଲାରୁ ଆଉ 110 କରୋନା ପଜିଟିଭ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 97, 13ଟି ଆକ୍ଟିଭ କେସ୍। ଜଗତସିଂହପୁର ସର୍ବାଧିକ 33 ଆକ୍ରାନ୍ତ। ରାଜ୍ୟରେ ପଜିଟିଭ ସଂଖ୍ୟା 3250କୁ ବୃଦ୍ଧି। ସୁସ୍ଥ ହେଲେଣି 2133 ଜଣ। ସେପ୍ଟେମ୍ବର 30 ଯାଏ ଗାଡ଼ି ଡକ୍ୟୁମେଣ୍ଟ ଭ୍ୟାଲିଡିଟି ବୃଦ୍ଧି ପରେ ଆଜି ରାଜ୍ୟର ବିଚାର ବିମର୍ଶ। ପରିବହନ ମନ୍ତ୍ରୀ କହିଲେ, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ଜାରି ହେବ ଗାଇଡଲାଇନ୍। ତୃତୀୟ ଥର ପାଇଁ ଡିଏଲ୍ ଫିଟନେସ୍ ଏବଂ ରେଜିଷ୍ଟ୍ରେସନ ଅବଧି ବୃଦ୍ଧି କରିଛି କେନ୍ଦ୍ର।